ଫ୍ରେଣ୍ଡସ୍, ଏହା ଏକ ତୀବ୍ର ମୋହନ ବଶୀକରଣ କ୍ରିୟା। ଏହି କ୍ରିୟାଟି ଆପଣଙ୍କର ଅଘୋରୀ ତନ୍ତ୍ରମନ୍ତ୍ର ଅନ୍ତର୍ଗତ ହୋଇଥିବାରୁ ଏହା ଅତ୍ୟନ୍ତ ଶକ୍ତିଶାଳୀ ଭାବରେ କାର୍ଯ୍ୟ କରିଥାଏ ଏବଂ ଆଶୁ ଫଳ ମଧ୍ୟ ପ୍ରଦାନ କରିଥାଏ। ଏହି କ୍ରିୟାରେ ଆପଣଙ୍କର ପ୍ରଭୁ ରୁଦ୍ରାବତାର ଶ୍ରୀ ବଜରଙ୍ଗବାଲିଙ୍କ ସମ୍ପୃକ୍ତି ଥାଏ। ଯେଉଁମାନେ ହନୁମାନଙ୍କର ଭକ୍ତ ଏଠାରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏହାକୁ ସ୍ୱୀକାର କରିବେ ଯେ ସବୁ ଦେବାଦେବୀଙ୍କ ଠାରୁ ପ୍ରଭୁ ହନୁମାନ ଶୀଘ୍ର ଭକ୍ତର ଆକୁଳ ଗୁହାରିକୁ ଶୁଣିଥାନ୍ତି। ଏହି କ୍ରିୟାର ବିଶେଷତ୍ୱ ଏହା, ଆପଣ ଯାହାକୁ ମନ ମଧ୍ୟରେ ଚାହୁଁଛନ୍ତି ପ୍ରେମ ସମ୍ପର୍କ ସ୍ଥାପନ ପାଇଁ ଏବଂ ବୈବାହିକ ସମ୍ପର୍କରେ ଆବଦ୍ଧ ହେବା ପାଇଁ, ସେ ବ୍ୟକ୍ତିଟି ତତ୍କାଳ ବଶୀଭୂତ ହେବା ସହ ତାର ସପରିବାର ମଧ୍ୟ ଏହାରି ମାଧ୍ୟମରେ ବଶୀଭୂତ ହୋଇଥାନ୍ତି। ଅତଏବ ଆପଣମାନଙ୍କର ଏହି କ୍ରିୟାରେ ବାଧକ ସାଜିବା ପାଇଁ କେହି ଆଉ ନଥାନ୍ତି। ତେବେ ଆପଣମାନେ କିଭଳି ଏହି କ୍ରିୟାଟିକୁ ସୁଚାରୁ ରୂପରେ ସମ୍ପାଦନ କରିକରି ଆପଣଙ୍କର ସ୍ୱପ୍ନ, ଆପଣଙ୍କର ପ୍ରେମକୁ ସାକାର ରୂପ ପ୍ରଦାନ କରିପାରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିପାରିବେ ଏବଂ ଏହାକୁ ପ୍ରୟୋଗ କରିକରି ଆପଣଙ୍କର ଚାହୁଁଥିବା ପୁଅ କିମ୍ବା ଝିଅଙ୍କୁ ପ୍ରେମ ଫାଶରେ ଆବଦ୍ଧ କରିବେ ଏବଂ ଜୀବନସାଥୀ କରିପାରିବେ। ଭିଡ଼ିଓର ପ୍ରାରମ୍ଭ ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରି ଚ୍ୟାନେଲରେ ଆସିଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି କ୍ରିୟାଟିକୁ କିଭଳି ସୁଚାରୁ ରୂପରେ ସମ୍ପାଦନ କରିବେ, ତାକୁ ଗଭୀର ଭାବେ ଧ୍ୟାନ ଦେଇକି ଏଠାରେ ଶୁଣନ୍ତୁ। ଆପଣ ଏହି କ୍ରିୟାଟିକୁ ଯେକୌଣସି ମଙ୍ଗଳବାର କିମ୍ବା ଶନିବାର କରିପାରିବେ। ଯେକୌଣସି ମଙ୍ଗଳବାର ହେଉ କିମ୍ବା ଶନିବାର ହେଉ, ଆପଣ ସ୍ନାନ ଶୌଚ ସାରିକରି ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିକିରି ଏବଂ ଏକ ହନୁମାନ ରଙ୍ଗର ଆସନକୁ ବିଛେଇକରି ଆପଣ ପ୍ରଥମେ ବସନ୍ତୁ। କିଛି ବାଲିକୁ ସଂଗ୍ରହ କରନ୍ତୁ, ଯେଉଁ ବାଲିକି ଆପଣଙ୍କର ପବିତ୍ର ନଦୀ କିମ୍ବା ନାଳର ହୋଇଥିବ। ଏହାର ପରବର୍ତ୍ତୀ ଜିନିଷ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ, ସେଇଟା ହେଉଛି ହନୁମାନଙ୍କର ସିନ୍ଦୁର, ଯାହାକି ଆପଣମାନେ ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ ସହଜରେ ଆଣିପାରିବେ। ହନୁମାନଙ୍କର ସିନ୍ଦୁର ଏବଂ ଏଇ ବାଲିକୁ ମିଶ୍ରଣ କରିକିରି ଆପଣଙ୍କର ସମ୍ମୁଖରେ ରଖନ୍ତୁ। ଦୁଇ ଗୋଟି ଅଗରବତୀ ଜାଳି ଦିଅନ୍ତୁ। ଯଦି ପୁରୁଷ କୌଣସି ନାରୀକୁ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ଦକ୍ଷିଣ ହସ୍ତ କିମ୍ବା ଯଦି ନାରୀ କୌଣସି ପୁରୁଷକୁ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ବାମ ହସ୍ତ ନିଜର ଗୁପ୍ତ ସ୍ଥାନରେ ରଖନ୍ତୁ। ତିନିଥର ସେଇ ପୁରୁଷ କିମ୍ବା ନାରୀଙ୍କର ନାମକୁ ଉଚ୍ଚାରଣ କରନ୍ତୁ। ନାମ ଉଚ୍ଚାରଣ ସମୟରେ ସମ୍ପୃକ୍ତ ପୁରୁଷ କିମ୍ବା ନାରୀଙ୍କୁ ଆପଣ ଯେଭଳି ପାଖରେ ଦେଖିପାରୁଛନ୍ତି, ସେଇଭଳି ଏକାଗ୍ରତାକୁ ବଜାଇ ରଖନ୍ତୁ। ଏହାପରେ ହନୁମାନ ଚାଳିଶାକୁ ଆପଣ ଦୁଇଥର ପାଠ କରନ୍ତୁ। 41 ଥର ପୁନର୍ବାର ସେହି ପୁରୁଷ କିମ୍ବା ନାରୀଙ୍କର ନାମକୁ ଆପଣ ନିଅନ୍ତୁ। ପୁରୁଷ କିମ୍ବା ସ୍ତ୍ରୀର ନାମ ଉଚ୍ଚାରଣ ସମୟରେ ଆପଣ ପ୍ରଥମେ ସେହି ପୁରୁଷ କିମ୍ବା ନାରୀକୁ ନିଜର ଏକାଗ୍ରତାର ଧ୍ୟାନ ମଧ୍ୟକୁ ଆଣିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ପ୍ରଭୁ ଶ୍ରୀ ବଜରଙ୍ଗବାଲିଙ୍କୁ ଆଣିବେ। ଏବଂ ଠିକ୍ ଓଲଟା ଭାବରେ ଯେତେବେଳେ ଆପଣ ହନୁମାନ ଚାଳିଶାକୁ ପାଠନ କରିବେ, ସେତେବେଳେ ପ୍ରଥମେ ହନୁମାନଜୀଙ୍କୁ ଆପଣଙ୍କର ଏକାଗ୍ରତାର ସ୍ତର ମଧ୍ୟକୁ ଆଣିବେ ଏବଂ ତାପରେ ଆପଣ ସମ୍ପୃକ୍ତ ପୁରୁଷ ବା ନାରୀଙ୍କୁ ଧ୍ୟାନ କରିବେ। ତେଣୁ ଏ କ୍ରିୟାଟିକୁ ଆପଣ ସଠିକ୍ ରୂପରେ ବୁଝିକି ପ୍ରୟୋଗ କରିବେ। ହନୁମାନ ସିନ୍ଦୁର ଏବଂ ବାଲିର ମିଶ୍ରଣ ଯେଉଁ କରିଥିଲେ, ଯେତେବେଳେ ସେ ଅଭିମନ୍ତ୍ରିତ ହେଲା ଆପଣଙ୍କର ଏହି କ୍ରିୟା ମାଧ୍ୟମରେ, ଆପଣ ତାକୁ ସାଙ୍ଗରେ ନେଇକି ଯାଆନ୍ତୁ। ସମ୍ପୃକ୍ତ ବଶୀକରଣ କ୍ରିୟାରେ ସାମିଲ ଥିବା ପୁରୁଷ କିମ୍ବା ନାରୀଙ୍କର ଗୃହର ପଛପଟ ଅଂଶକୁ ଯାଆନ୍ତୁ, ଯାହାକି ଘରର ବାରିଆଡ଼ କୁହାଯାଏ। ଆପଣ ସେଠାକୁ ଯାଇକରି ଏହି ବାଲିରୁ ଅଳ୍ପ ପରିମାଣରେ ଗୃହର ପଛପଟର କାନ୍ଥ ଉପରେ ଛିଞ୍ଚି ଦିଅନ୍ତୁ। ଅବଶିଷ୍ଟ ଯାହା ବାଲି ଆପଣଙ୍କର ପାଖରେ ରହୁଛି, ତାକୁ ଗୃହର ଛାତ ଉପରକୁ ନିକ୍ଷେପ କରନ୍ତୁ। ବାସ୍, ଆପଣଙ୍କର ଏତିକି କ୍ରିୟା। ଏହାକୁ ଆପଣ ସମାପନ କରିକିରି ଘରକୁ ପଳାଇ ଆସନ୍ତୁ। ଦେଖିବେ, ତତ୍କାଳ ତାର ମସ୍ତିଷ୍କରେ ଆପଣଙ୍କର ଛବି ଆନ୍ଦୋଳିତ ହେବାକୁ ଲାଗିବ, ଏଭଳି ଛଟପଟ ହେବାକୁ ଲାଗିବ, ସେ ତା ତରଫରୁ ଆପଣଙ୍କୁ ପ୍ରେମ ନିବେଦନ କରିବ। ଏହା ଅଘୋରୀ ତନ୍ତ୍ରମନ୍ତ୍ର ଅନ୍ତର୍ଗତ ହୋଇଥିବାରୁ କଦାପି ଆଜି ପର୍ଯ୍ୟନ୍ତ ବିଫଳ ହୋଇନାହିଁ। ଏହାକୁ କେବଳ ବିଶ୍ୱାସ, ଭକ୍ତି ଏବଂ ଧୈର୍ଯ୍ୟ ସହକାରେ ସମାପନ କରିପାରିଲେ ଆପଣଙ୍କର ଗୋଟେ ଥରରେ ହିଁ ସଫଳତା ମିଳିବ। ତେବେ ଏହାର ଯେଉଁ ଜଟିଳ ପର୍ଯ୍ୟାୟ, ସେ ଜଟିଳ ପର୍ଯ୍ୟାୟଟି ହେଉଛି ଏ, ଯେତେବେଳେ ଆପଣମାନେ ପ୍ରଥମ ତିନିଥର ନାମ ଏବଂ 41 ଥର ନାମ ସମ୍ପୃକ୍ତ ପୁରୁଷ ବା ନାରୀର ନେବେ, ସେତେବେଳେ ତାଙ୍କୁ ଏକାଗ୍ରତାର ସ୍ତର ମଧ୍ୟକୁ ଏଭଳି ଭାବରେ ଆଣିବା ଉଚିତ, ଯେଭଳି କି ଆପଣ ତାଙ୍କୁ ପାଖରେ ଦର୍ଶନ କରୁଛନ୍ତି। ଅତଏବ ଏହି ଏକାଗ୍ରତା ସ୍ତର ଯେଉଁମାନଙ୍କର ଯେତେ ବ୍ୟାପକ, ସେମାନଙ୍କୁ ସଫଳତା ସେତେ ଶୀଘ୍ର ପ୍ରାପ୍ତ ହୋଇଥାଏ। ଏବଂ ହନୁମାନ ଚାଳିଶା ପାଠ ବେଳେ ମଧ୍ୟ ପ୍ରଭୁ ବଜରଙ୍ଗବାଲି ଏବଂ ସମ୍ପୃକ୍ତ ପୁରୁଷ ନାରୀଙ୍କୁ ଏକାଗ୍ରତା ସ୍ତରକୁ ସେହିଭଳି ବ୍ୟାପକ ଭାବରେ ଆଣିବାର ଅଛି। ତେବେ ଏହି ବଶୀକରଣ କ୍ରିୟାର କୌଣସି ଭୁଲ ପ୍ରୟୋଗ କରିବେ ନାହିଁ, କାରଣ ଏହା ଅବ୍ୟର୍ଥ ଶକ୍ତିଶାଳୀ ହୋଇଥିବାରୁ ଏହା ଯେକୌଣସି ପୁରୁଷ ବା ନାରୀକୁ ଆକର୍ଷିତ କରିକିରି ଆପଣଙ୍କ ପାଖକୁ ଆଣିବ, ପ୍ରେମ ଫାଶରେ ଆବଦ୍ଧ କରିକିରି ବିବାହ ମଧ୍ୟ କରାଇବ। ଅତଏବ ଯଦି ଆପଣ କାହା ପାଇଁକି ସେଇଭଳି ବ୍ୟତିବ୍ୟସ୍ତ ଅଛନ୍ତି ଏବଂ ଆପଣଙ୍କୁ ଲାଗୁଛି ଯେ ତାଙ୍କ ପାଇଁ ଆପଣ ନିଶ୍ଚିତ ଭାବରେ ଉପଯୁକ୍ତ ଏବଂ ତାଙ୍କୁ ଆପଣ ପ୍ରେମ କରିକିରି ଏବଂ ବିବାହ କରିକିରି ଏକ ଉପଯୁକ୍ତ ନ୍ୟାୟ ପ୍ରଦାନ କରିପାରିବେ, ତାଙ୍କୁ ସାରା ଜୀବନ ଆପଣ ଖୁସିରେ ରଖିପାରିବେ, ତେବେ ହିଁ ଆପଣ ଏ କ୍ରିୟାଟିକୁ ପ୍ରୟୋଗ କରନ୍ତୁ, ଯାହାଦ୍ୱାରା ପ୍ରଭୁ ବଜରଙ୍ଗବାଲିଙ୍କ ପାଖରୁ ଆପଣଙ୍କୁ ଆଶୀର୍ବାଦ ମିଳିବ, ଆପଣଙ୍କ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ମଧୁରମୟ ହେବ। ଅନ୍ୟଥା ଭୁଲ ପ୍ରୟୋଗ କରିବାରେ ଆପଣଙ୍କର କୌଣସି ଅଧିକାର ମଧ୍ୟ ନାହିଁ, କାରଣ କୌଣସି ବ୍ୟକ୍ତିର ଭଲ ମନ୍ଦ ନିର୍ଦ୍ଧାରଣ, ତାର ଇଚ୍ଛା ଅନିଚ୍ଛାକୁ ସ୍ୱୟଂ ପରମେଶ୍ୱର ହିଁ ବାଛିଥାନ୍ତି, ଆପଣ ନୁହେଁ। ଅତଏବ ଯଦି ଆପଣ କାହାର କ୍ଷତି ସାଧନ କରିବା ପାଇଁକି ଏହି କ୍ରିୟା ମାଧ୍ୟମରେ ଚାହୁଁଥାନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ସେ ପାପକର୍ମର ଭାଗିଦାର ହେବେ। ଅତଏବ ସାଧୁ ସାବଧାନ। ଏହାକୁ କେବଳ ନିଜର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଏବଂ ଯାହାକୁ ପ୍ରୟୋଗ କରୁଛନ୍ତି ତାଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଆପଣ ଏହି କ୍ରିୟାଟିକୁ ପ୍ରୟୋଗ କରନ୍ତୁ। ଦେଖିବେ, ଏହାଦ୍ୱାରା ସର୍ବମଙ୍ଗଳ ଘଟିବ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଏହି ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓରେ ଏହି ବଶୀକରଣ କ୍ରିୟାର ପ୍ରୟୋଗ ବିଧିଟିକୁ ଆପଣ ସମ୍ପୂର୍ଣ୍ଣ ରୂପରେ ସଠିକ୍ ରୂପରେ ବୁଝିପାରିଥିବେ। ଯଦି ଏହାକୁ ସଠିକ୍ ରୂପରେ ମୁଁ ଆପଣଙ୍କୁ ବୁଝାଇ ପାରିଛି, ତେବେ କ୍ଷୁଦ୍ର ଅନୁରୋଧ, ଆପଣ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଏହାକୁ ସେଇ ଜରୁରତ ଭାଇ ଏବଂ ଭଉଣୀମାନଙ୍କ ପାଖକୁ ସେୟାର କରନ୍ତୁ, ଯେଉଁମାନେ ଏଭଳି ତୀବ୍ର ମୋହନ ବଶୀକରଣର କ୍ରିୟାକୁ ଚାହାନ୍ତି। ସେମାନେ ଏହି କ୍ରିୟାର ସଠିକ୍ ବ୍ୟବହାର କରିକିରି ତାଙ୍କ ଜୀବନରେ ଯେଉଁ ଖୁସିର ଝଲକ ଟିକକୁ ସେମାନେ ଆମନ୍ତ୍ରଣ କରିପାରିବେ, ତାହା ଆପଣଙ୍କୁ ଈଶ୍ୱରଙ୍କର କରୁଣା ସଦୃଶ ପ୍ରାପ୍ତ ହେବାକୁ ଲାଗିବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।